ହାଏ।
ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଭାଇ ପାଇଁ ମିଳିଲା ଏକାଥରେ 500 ରାକ୍ଷୀ। ଏମିତି ସୌଭାଗ୍ୟ ମିଳିଛି ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ।
ହାପି ରାକ୍ଷୀ ପୂର୍ଣ୍ଣିମା। ଜୟ ଜଗନ୍ନାଥ।
କରୋନା ଲକଡାଉନ ପାଇଁ ଓଡ଼ିଶା ବାହାରେ ଫସି ରହିଥିବା ଓଡ଼ିଆ ଭାଇ ଭଉଣୀଙ୍କୁ ଓଡ଼ିଶା ଫେରାଇ ଆଣି ଗତ କିଛି ମାସ ଧରି ବେଶ ଚର୍ଚ୍ଚାରେ ଅଛନ୍ତି ଅଭିନେତା ସବ୍ୟସାଚୀ। ଆଉ ତାଙ୍କ ପ୍ରତି କୃତଜ୍ଞତାର ଇଏ କିଛି ଦୃଶ୍ୟ।
ସବୁ ମାସ୍କ ପିନ୍ଧ।
କେନ୍ଦ୍ରାପଡ଼ା ଓ ରାୟଗଡ଼ାର କିଛି ଝିଅ, ଯେଉଁମାନଙ୍କୁ ସବ୍ୟସାଚୀ ଫେରାଇ ଆଣିଥିଲେ, ସେମାନେ ମିଳିତ ଭାବରେ ତାଙ୍କୁ ଦେଇଛନ୍ତି 500ରୁ ଅଧିକ ରାକ୍ଷୀ। ତା ସହିତ ରାୟଗଡ଼ାର ଝିଅମାନେ ମିଳିତ ଭାବରେ ଭିଡ଼ିଓ କଲ୍ ମାଧ୍ୟମରେ ସବ୍ୟଙ୍କ ସହ କଥା ହୋଇଥିଲେ।
ଆମେ ଚାହୁଁଛୁ ଏ ଯେଉଁ ରାକ୍ଷୀ ସବ୍ୟସାଚୀ ଭାଇଙ୍କ ପାଖକୁ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ରାକ୍ଷୀ ପଠାଇବା ପାଇଁ, ତ ସେଥିପାଇଁ ଆମେ 500 ରାକ୍ଷୀ ସବ୍ୟସାଚୀ ଭାଇଙ୍କ ପାଖକୁ ପଠାଉଛୁ। ଆଶା କରୁଛୁ ତାଙ୍କ ପାଖରେ ପହଞ୍ଚିଯିବ ରାକ୍ଷୀ।
ଭାଇରସ୍ ତା କବଳରୁ ବହୁତ ଆମ ସେମାନଙ୍କୁ ଓଡ଼ିଶାବାସୀକୁ ସାହାଯ୍ୟ କରିଛନ୍ତି। ସେଥିପାଇଁ ଆମେ ଓଡ଼ିଶାବାସୀ, ସ୍ପେଶାଲି ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆମେ 500 ରାକ୍ଷୀ ଆମେ ଭାଇ ଭଳି ସମ୍ବର୍ଦ୍ଧନା କରି ତାଙ୍କୁ ଆମେ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ପଠାଇବା ପାଇଁ ଚାହୁଁଛୁ। ଆଶା କରୁଛି କି ତାଙ୍କ ପାଖରେ ନିଶ୍ଚିତ ପହଞ୍ଚିବ।
ହାଏ, ହ୍ୟାଲୋ, ହାଏ। ହାପି ରାକ୍ଷୀ ପୂର୍ଣ୍ଣିମା। ଜୟ ଜଗନ୍ନାଥ। ସବୁ ପିଲାମାନେ ଭଲ ଅଛ ନା? ତମେ ସବୁ ମାସ୍କ କାହିଁ ପିନ୍ଧିନ? ସବୁ ମାସ୍କ ପିନ୍ଧ। Very good. ହଁ, ସମସ୍ତେ ମାସ୍କ ପିନ୍ଧିଲେ, ଭେରି ଗୁଡ୍। ସୁନା ପିଲା, ହାଏ। ଆଉ ଯୋଉମାନେ ମାସ୍କ ପିନ୍ଧିନ, ମୁହଁରେ ଚୁନରି ବାନ୍ଧି ଦିଅ, ଚୁନରି ବାନ୍ଧି ଦିଅ। ମୁଁ ତମମାନଙ୍କ ମୁହଁ ଦେଖିବି ପରେ, ଦେଖିବି ସମସ୍ତଙ୍କ ମୁହଁ, ଘରକୁ ଯାଇକି ଦେଖିବି ତମ ମୁହଁ। ରାୟଗଡ଼ା ଯିବି, ରାୟଗଡ଼ା ଯାଇକି ସମସ୍ତଙ୍କୁ ଦେଖିବି ଯାଇକିରି। ହାଏ ସମସ୍ତଙ୍କୁ ଆଉଥରେ। ତମେ ବହୁତ ଅସୁବିଧାରେ ଥିଲ, ମୁଁ ଜାଣିଛି, ବହୁତ କଷ୍ଟରେ ଥିଲ, ତମକୁ କମ୍ପାନୀ ବହୁତ ଟର୍ଚର କରୁଥିଲା ନା? ତ ଯାହା ହଉ, ତମେ ପଳେଇ ଆସିଲ ନିଜ ମାଟିକୁ। ସମସ୍ତଙ୍କ ଘର ରାୟଗଡ଼ା? ମୁଁ ସମସ୍ତଙ୍କ ଘରେ ଗୋଟେ ଗୋଟେ ଦିନ ପଖାଳ ଖାଇବା ପାଇଁ ଯିବି।
ଆପଣଙ୍କ ଫେଭରେଟ ପଖାଳ କି ସାର୍?
ୟେସ୍, ମୋ ଫେଭରେଟ ପଖାଳ।
ନା ସାର୍, ମୁଁ ଭିଡ଼ିଓରେ ଦେଖିଥିଲି, ଆପଣ ବହୁତ ଭଲ ପାଇବେ ସାର୍ ପଖାଳ ଭାତ।
ହଁ।
ଆମର ଓଡ଼ିଶାର ହିରୋ କିଏ? Very good, very good.
Okay, bye bye.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।